ପାଳ ଛତୁ ଚାଷରେ ଛତୁ ବେଡ଼୍ରେ ବହୁତ କମ୍ ମାଇସେଲିୟମ୍ ଆସିବାର କାରଣ ଏବଂ ତା'ର ପ୍ରତିକାର ବିଷୟରେ ଯେ ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣଙ୍କର ବେଡ଼୍ରେ ଯଦି ବହୁତ କମ୍ ମାଇସେଲିୟମ୍ ଆସୁଛି, ତାହେଲେ ତା'ର ପ୍ରଥମ କାରଣ ହେଇପାରେ ଆପଣଙ୍କର ନଡ଼ା ବା ଆପଣ ଯେଉଁ ପାଳ ୟୁଜ୍ କରିଛନ୍ତି, ସେଇଟା ବହୁତ ଗିଲା ଅଛି ବା ଓଦା ଅଛି, ଯାହାଫଳରେ ଆପଣଙ୍କ ବେଡ଼୍ଟି ଦବି ଯାଇଛି। ଯେତେବେଳେ ବେଡ଼୍ଟି ଅଧିକା ଦବିଯାଏ, ସେତେବେଳେ ମାଇସେଲିୟମ୍ ଆପଣଙ୍କର ଠିକ୍ ଭାବରେ ଚାରିଆଡ଼େ ସେଇଟା ମାଡ଼ିପାରେ ନାହିଁ। ତେଣୁ ମାଇସେଲିୟମଟି ଆପଣଙ୍କର ବାହାରେ ମଧ୍ୟ ଆପଣଙ୍କୁ ଠିକ୍ରେ ଦେଖାଯିବ ନାହିଁ। ଏବଂ ପାଳ ଛତୁ ଚାଷରେ କେବେ ବି ଅଧିକା ବିଡ଼ାରେ ଆପଣ କେବେ ବି ବେଡ଼୍ ବନେଇବେ ନାହିଁ, ଅଧିକା ଲେୟାରରେ ବେଡ଼୍ ବନେଇବେ ନାହିଁ, କାରଣ ବେଡ଼୍ଟି ଆସ୍ତେ ଆସ୍ତେ ତଳକୁ ଦବି ଯାଇଥାଏ। ତେଣୁ ସିଜିନ୍ ଅନୁସାରେ ଯେତିକି ପାଳ ବିଡ଼ାରେ ଆମକୁ ବେଡ଼୍ ବନେଇବା କଥା, ସେ ଅନୁସାରେ ଆମେ ବେଡ଼୍ ବନେଇବା। ଚାରି ଚାରି କରିକି ଆପଣ ବେଡ଼୍ ବନେଇ ପାରିବେ, 4 + 4 + 4, ଆଉ ଉପରେ ଗୋଟେ ବିଡ଼ା ଆପଣ ଖେଳେଇ ପାରିବେ, ଯେଉଁଟାକି ନର୍ମାଲ୍ ବେଡ଼୍ ସବୁଆଡ଼େ ବନାଯାଏ। ଏବଂ ବେଡ଼୍ରେ ଆପଣ ଦେଖିବେ, ଯେତେବେଳେ ନଡ଼ା ଆପଣ ସାନିଟାଇଜ୍ କଲା ପରେ ବାହାରେ ରଖୁଛନ୍ତି, ଯେମିତି ଦେଖିବେ 60% ପାଣି ରହିଥିବ, ଆପଣ ବେଡ଼୍ ବନେଇବେ, 40% ପାଣି ବାହାରି ଯାଇଥିବା କଥା। କିନ୍ତୁ ବେଳେବେଳେ ଆପଣ ଅଧିକା ପାଣି ଥିବା ନଡ଼ାକୁ ଆପଣ ୟୁଜ୍ କରୁଛନ୍ତି ବେଡ଼୍ ବନେଇବାରେ, ଯାହାଫଳରେ ବହୁତ ମାତ୍ରାରେ କ'ଣ ହେଉଛି, ବେଡ଼୍ର ଓଜନ ବଢ଼ିଯାଉଛି। ଉପର ଲେୟାରର ଓଜନ ବଢ଼ିଯିବା ଦ୍ୱାରା ବେଡ଼୍ଟି ଦବିଯାଏ। ଦବିଗଲେ ଆପଣଙ୍କର ମାଇସିଲିୟମ୍ କମ୍ ଆସିଥାଏ। ତେଣୁ ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଆପଣଙ୍କର ବେଡ଼୍ ଭିତରେ ଯଦି ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ର ମାତ୍ରାଟା ଅଧିକା ହେଇଯାଏ, ତାହେଲେ ମଧ୍ୟ ଆପଣଙ୍କର ମାଇସିଲିୟମର ମାତ୍ରାଟା କମିଯାଏ, ବଢ଼ିବା ମାତ୍ରା କମିଯାଏ। ତେଣୁ ସବୁବେଳେ ମନେ ରଖିଥିବେ, କାର୍ବନ ଡାଇଅକ୍ସାଇଡ଼ ଯେମିତି ଆପଣଙ୍କର ବେଡ଼୍ରେ ଅଧିକା ନ ହୁଏ, ସେଇଟା ଆପଣ ଚେଷ୍ଟା କରିବେ। କେମିତି? ଆମେ ଅଲରେଡ଼ି କହିଛୁ, ବେଡ଼୍ ବନେଇବାର ଆପଣ ସବୁବେଳେ 5 ଦିନ ଯେବେ ହେବ, ସେଦିନ ଆପଣ ବେଡ଼୍ଟିକୁ ନିଶ୍ଚୟ ଅଧଘଣ୍ଟାରୁ 45 ମିନିଟ୍ ଖୋଲିକି ରଖିବେ, ଯାହାଫଳରେ ଯେତେ ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼ ଫର୍ମ ହେଇଥାଏ ବେଡ଼୍ ଭିତରେ, ସେଇଟା ଆପଣ ବାହାର କରିଦେବେ 5 ଦିନ। ତାପରେ ଆପଣ ବେଡ଼୍ଟିକୁ ସିଲ୍ କରିବେ, ଯାହାଫଳରେ ଆପଣଙ୍କର ମାଇସିଲିୟମ୍ ବ୍ରିଥ୍ ହେଇପାରିବ, ନିଶ୍ୱାସ ନେଇପାରିବ 5 ଦିନ ଏବଂ ଆଗକୁ ଆହୁରି ଜୋରରେ ସେ ମାଡ଼ିପାରିବ ଆଉ 2 ଦିନ, 6 ଆଉ 7। ତେଣୁ ସବୁବେଳେ ଦେଖିବେ ଯେମିତି ବେଡ଼୍ରେ ଅଧିକା କାର୍ବନ ଡାଇଅକ୍ସାଇଡ଼ ଫର୍ମ ହେବ ନାହିଁ, ସେ ବିଷୟରେ ଆପଣ ଦେଖିବେ। 5 ଦିନ ନିଶ୍ଚୟ ବେଡ଼୍ଟିକୁ ଖୋଲିବେ। ଏଇଟା ହେଲା ଦ୍ୱିତୀୟ କାରଣ। ତୃତୀୟ କାରଣ କ'ଣ ହେଲା? ଥାର୍ଡ଼ କାରଣ ହେଲା ପୋର୍ ହାଇଜିନ୍, ମାନେ ଆପଣଙ୍କର ଫାର୍ମରେ ହାଇଜେନିକ୍ ଯେଉଁଟା ଅଛି, ତା'ର ଲେବୁଲ୍ ବହୁତ ଯଦି କମିଯାଇଥାଏ, କିମ୍ବା ଯେତେବେଳେ ଆପଣ ସାନିଟାଇଜ୍ କରୁଛନ୍ତି ଆପଣ ନଡ଼ାକୁ, ସେଇଟା ପ୍ରପରଲି ସାନିଟାଇଜ୍ ହେଇନାହିଁ, ସେଥିରେ ଏବେ ବି ବହୁତ ପ୍ରକାରର ଭାଇରସ୍ ଅଛି। ଆପଣଙ୍କର ଯେଉଁ ଅଛି ନଡ଼ା, ଯେଉଁଟା ଠିକ୍ ଭାବରେ ସାନିଟାଇଜ୍ ହେଇପାରିନାହିଁ। ତେଣୁ ଯେତେବେଳେ ନଡ଼ାଟି ଠିକ୍ରେ ସାନିଟାଇଜ୍ ହେଇନାହିଁ, ତାହେଲେ ମାଇସେଲିୟମ୍ ମଧ୍ୟ ସେ ଜାଗାରେ ଠିକ୍ରେ ମାଡ଼ିପାରିବ ନାହିଁ। ମାଇସେଲିୟମ୍ ମାଡ଼ିବା ପାଇଁ ସବୁବେଳେ ଆମକୁ ନିଟ୍ ଆଣ୍ଡ କ୍ଲିନ୍ ପ୍ଲେସ୍ ଦରକାର, ନିଟ୍ ଆଣ୍ଡ କ୍ଲିନ୍ ନଡ଼ା ଦରକାର, ଯେଉଁଥିରେ କୌଣସି ପ୍ରକାରର ବାହାରର ଆପଣଙ୍କର କୀଟ ପତଙ୍ଗ ବା ଆପଣଙ୍କର ଭାଇରସ୍, କୌଣସି ପ୍ରକାର ଜିନିଷ ଯେମିତି ନଡ଼ାରେ ନଥାଏ। ଯେତେ କ୍ଲିନ୍ ଆପଣଙ୍କ ନଡ଼ା, ଯେତେ ଭଲ ସାନିଟାଇଜ୍ ଆପଣଙ୍କ ନଡ଼ା, ସେତେ ଭଲ ମାଇସେଲିୟମ୍ ଆପଣଙ୍କର ମାଡ଼ିବ। ଏବଂ ଯେତେ କ୍ଲିନ୍ ଆପଣଙ୍କର ଫାର୍ମଟି, ଛତୁ ଫାର୍ମ, ସେ ଅନୁସାରେ ମଧ୍ୟ ଆପଣଙ୍କର ମାଇସେଲିୟମର ଲେବଲ୍ ଡିପେଣ୍ଡ କରେ, ଆପଣଙ୍କର କମ୍ ଆସିବା ମାଇସେଲିୟମ୍ ଏବଂ ଅଧିକା। ତେଣୁ ଏଇଟା ହେଲା ଥାର୍ଡ଼ କାରଣ, ଯେଉଁଟା ହେଲା ପୋର୍ ହାଇଜେନିକ୍। ହାଇଜେନିକ୍ ସବୁବେଳେ ଆପଣଙ୍କର ଫାର୍ମରେ ଭଲ ରଖିବେ ସବୁବେଳେ ଏବଂ ନଡ଼ାକୁ ଯେତେବେଳେ ସାନିଟାଇଜ୍ କରୁଛନ୍ତି, ପ୍ରପର୍ ୱେରେ ସାନିଟାଇଜ୍ କରିବେ। କେବେ ସର୍ଟକଟ୍ ମେଥଡ଼ ଆପଣ ଅବଲମ୍ବନ କରିବେ ନାହିଁ। ତେଣୁ ଆପଣଙ୍କର ଫୋର୍ଥ, ଆମର 4 ନମ୍ବର କାରଣ ହେଲା କ'ଣ? ଯଦି ଆପଣ ବହୁତ ପୁରୁଣା ନଡ଼ା ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ପାଳ ଛତୁ ଚାଷ ପାଇଁ, ସେଥିରେ ମଧ୍ୟ ମାଇସେଲିୟମ୍ ସଠିକ୍ ଭାବରେ ମାଡ଼ିପାରେ ନାହିଁ। କାରଣ ସେଥିରେ ମାଇସେଲିୟମ୍ ମାଡ଼ିବା ପାଇଁ ହେଲେ ଆମର ନଡ଼ାରେ ଥିବା ପୁଷ୍ଟିକର ଖାଦ୍ୟ, ସେଇଟା ଆମକୁ ମାଇସେଲିୟମ୍ ମାଡ଼ିବାରେ ସାହାଯ୍ୟ କରିଥାଏ। ତେଣୁ ଯେତେବେଳେ ପୁରୁଣା ନଡ଼ା ହେଇଥାଏ, ସେଥିରେ ଆମର ପୁଷ୍ଟିକର ଖାଦ୍ୟ ଯେଉଁଟା ନଡ଼ାରେ ଥାଏ, ସେଇଟା କମିଯାଇଥାଏ, ଯାହାଫଳରେ ମାଇସେଲିୟମ୍ ଆଉ ଭଲ ଭାବରେ ମାଡ଼ିପାରେ ନାହିଁ। ତେଣୁ ସବୁବେଳେ ଫ୍ରେଶ୍ ନଡ଼ା ୟୁଜ୍ କରିବେ।
ବା ଅଧିକା ପୁରୁଣା ନଡ଼ା ୟୁଜ୍ କରିବେ ନାହିଁ, ଯେଉଁଟା ଭାଙ୍ଗି ଯାଉଥିବ ଧରି ଧରିକି, ଯେଉଁଥିରେ ସଠିକ୍ ଭାବରେ ଏୟାର ସର୍କୁଲେସନ୍ ପାଇଁ ହୋଲ୍ ନଥିବ, ନଡ଼ାଟି ଦବି ଯାଇଥିବ ଏବଂ ଯଦି ବର୍ଷାରେ ନଡ଼ାଟି ଓଦା ହେଇଯାଇଥିବ, ପଚି ଯାଇଥିବ, ଇଏ ସବୁ ନଡ଼ା ଯଦି ଆପଣ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ମାଇସେଲିୟମ୍ ଆପଣଙ୍କର ମାଡ଼ିବା ଲେଭେଲଟା ବହୁତ କମ୍ ହେଇଯାଏ। ତେଣୁ ସବୁବେଳେ ଫ୍ରେଶ୍ ନଡ଼ା ୟୁଜ୍ କଲେ ହିଁ ସବୁଠାରୁ ବେଟର୍, ଯାହାଫଳରେ ଆପଣ ସଠିକ୍ ପରିମାଣରେ ମାଇସେଲିୟମ୍ ପାଇବେ ଏବଂ ସେଇ ମାଇସେଲିୟମଟି ଆଗକୁ ଯାଇକି ପିନ୍ ହେଡ଼୍ ଏବଂ ଆପଣଙ୍କୁ ଉନ୍ନତ ମାନର ପାଳ ଛତୁ ପ୍ରଦାନ କରିବ। ତେଣୁ ସବୁବେଳେ ଫ୍ରେଶ୍ ନଡ଼ା ୟୁଜ୍ କରିବେ, ବର୍ଷାରେ ଓଦା ହେବା ପାଇଁ ଦେବେ ନାହିଁ ଏବଂ ଅଧିକା ପୁରୁଣା ନଡ଼ା ୟୁଜ୍ କରିବେ ନାହିଁ। ତେଣୁ ଏଇଟା ହେଲା ଚତୁର୍ଥ ନମ୍ବର କାରଣ। ଫିଫ୍ଥ କାରଣ ବା ପଞ୍ଚମ କାରଣ ହେଲା ଲେୟାର କଣ୍ଟାମିନେସନ୍। ମାନେ ଆପଣଙ୍କର ପାଳ ଛତୁରେ ଆମର ଜେନେରାଲି ତିନୋଟି ଲେୟାରରେ ପାଳ ଛତୁ ବେଡ଼୍ଟି ବନାଯାଇଥାଏ, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ଯଦି କୌଣସି ଗୋଟେ ଲେୟାରରେ ବି ଯଦି ଆପଣଙ୍କର ମୋଲ୍ଡ ହେଇଯାଇଥାଏ, କଣ୍ଟାମିନେସନ୍ ହେଇଯାଇଥାଏ, ଭାଇରସ୍ ଥାଏ, ତାହେଲେ ମଧ୍ୟ ସେଇଟା ବହୁତ ଜଲ୍ଦି ଆଫେକ୍ଟ କରିଥାଏ ଅନ୍ୟ ଦୁଇଟା ଲେୟାରକୁ ଏବଂ ମାଇସେଲିୟମ୍ ଲେଭେଲଟା ଆପଣଙ୍କର ଯେଉଁ ମାତ୍ରାରେ ମାଇସେଲିୟମ୍ ବଢ଼ିବା କଥା, ସେଇ ମାତ୍ରାରେ ବଢ଼େ ନାହିଁ। ତେଣୁ ଲେୟାର କଣ୍ଟାମିନେସନ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ତେଣୁ ଯେତେବେଳେ ମଞ୍ଜି ଆପଣ କିଣୁଛନ୍ତି ବା ମଞ୍ଜି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ଆପଣଙ୍କର ପାଳ ଛତୁ ବେଡ଼୍ରେ, ସବୁବେଳେ ଦେଖୁଥିବେ ଯଦି କୌଣସି ପ୍ରକାର ମୋଲ୍ଡ ଅଛି, ବ୍ଲାକ୍ ମୋଲ୍ଡ ହେଉ, ଗ୍ରୀନ୍ ମୋଲ୍ଡ ହେଉ, ତେଣୁ ମୋଲ୍ଡଟିକୁ ଆପଣ ନିଶ୍ଚୟ ବାହାର କରିକି ତାପରେ ଆପଣ ମଞ୍ଜି ପକାଇବେ, ୟା ଫିର୍ ଆପଣ ସେ ବୋଟଲଟାକୁ ବିଲକୁଲ ୟୁଜ୍ କରିବେ ନାହିଁ ଯେଉଁ ବୋଟଲରେ ଆପଣ ଦେଖିଲେ କଣ୍ଟାମିନେସନ୍ ଅଛି ବା ମୋଲ୍ଡ ଅଛି। ତେଣୁ ଏଇଟା ମାଛି ଦ୍ୱାରା ହେଉ, ପୋକ ଦ୍ୱାରା ହେଉ ଏବଂ ଆପଣଙ୍କର ହାତ ଦ୍ୱାରା ମଧ୍ୟ ଗୋଟେ ବେଡ଼୍ରୁ ଅନ୍ୟ ଗୋଟେ ବେଡ଼୍କୁ ବହୁତ ଜଲ୍ଦି ଏଇଟା ସ୍ପ୍ରେଡ଼୍ ହେଇଥାଏ। ତେଣୁ ସବୁବେଳେ ଯେଉଁ ମଞ୍ଜି ଆପଣଙ୍କର ମୋଲ୍ଡ ଅଛି, ତାକୁ ସବୁବେଳେ ବାହାରେ ରଖିବେ, କିମ୍ବା ଯଦି କୌଣସି ବେଡ଼୍ ଆପଣଙ୍କର ଆଫେକ୍ଟେଡ଼୍ ହେଇଥାଏ, କୌଣସି ବେଡ଼୍ରେ ଯଦି ଆପଣଙ୍କର ମୋଲ୍ଡ ଆରମ୍ଭ ହେଇଯାଇଥାଏ କୌଣସି ଲେୟାରରେ, ସେ ବେଡ଼୍ଟିକୁ ଆପଣଙ୍କ ଫାର୍ମରୁ ସବୁବେଳେ ଅଲଗା ରଖିବେ, ଯାହାଫଳରେ ଆପଣଙ୍କର ଅନ୍ୟ ବେଡ଼୍ ଗୁଡ଼ା ବଞ୍ଚିପାରିବ ଏବଂ ଆଫେକ୍ଟେଡ଼୍ ହେବ ନାହିଁ। ତେଣୁ ପ୍ରଥମ କାରଣ ହେଲା ଆପଣଙ୍କର ଯଦି ନଡ଼ାଟି, ଆମର ବେଡ଼୍ଟି ଆମର ଚାପି ଯାଇଥାଏ, ସେଥିରେ ମଧ୍ୟ ମାଇସେଲିୟମ୍ କମିଯିବ। ଯଦି ଅଧିକା କାର୍ବନ ଡାଇଅକ୍ସାଇଡ଼ ଥାଏ, ସେଥିରେ ମଧ୍ୟ ମାଇସେଲିୟମ୍ ଲେଭେଲ୍ କମିଯିବ। ଯଦି ହାଇଜେନିକ୍ କଣ୍ଡିସନ୍ ଆପଣଙ୍କର ବେଡ଼୍ର ଆଉ ନଡ଼ାର ଖରାପ ଥାଏ, ସେଥିରେ ମଧ୍ୟ ମାଇସେଲିୟମ୍ ଠିକ୍ରେ ମାଡ଼ିପାରିବ ନାହିଁ। ଏବଂ ତାପରେ ଚତୁର୍ଥ ହେଲା, ଯଦି ଅଧିକା ପୁରୁଣା ନଡ଼ା ଆପଣ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ମାଇସେଲିୟମ୍ ବଢ଼ିବା ଲେଭେଲ୍ କମିଯାଏ। ଏବଂ ପଞ୍ଚମ କାରଣ ହେଲା, ଆପଣଙ୍କ ଲେୟାରରେ ଯଦି କୌଣସି ପ୍ରକାର ମୋଲ୍ଡ ଆସିଥାଏ, ସେଟା ମଧ୍ୟ ମାଇସେଲିୟମ୍ ବଢ଼ିବା ଲେଭେଲକୁ କମେଇ ଦିଏ ଏବଂ ଆପଣଙ୍କୁ ବହୁତ କମ୍ ମାଇସେଲିୟମ୍ ମାଡ଼ିଥାଏ ଆପଣଙ୍କ ବେଡ଼୍ରେ। ତେଣୁ ଏସବୁ ଦିଗ ପ୍ରତି ଧ୍ୟାନ ରଖିକି ଆପଣ ଆରମ୍ଭ କରିବେ ଆପଣଙ୍କର ପାଳ ଛତୁ ଚାଷ। ନୂଆ ଚାଷୀ ଭାଇମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ ଏବଂ ନିଶ୍ଚୟ ସେୟାର କରିବେ, କାରଣ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ପାଇଁ, ଯଦି ଆପଣ ନୂଆ ନୂଆ କରିକି ପାଳ ଛତୁ ଚାଷ କରୁଛନ୍ତି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।